ଗ୍ରୀନ୍ ଏନର୍ଜି ସେସ୍ରୁ ଓଡ଼ିଶାର ଭାଗ ଦେବାକୁ ସଂସଦରେ ଦାବି ଉଠାଇଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କେନ୍ଦ୍ର ସରକାର ଓଡ଼ିଶାର କୋଇଲା ଖଣିଗୁଡ଼ିକରୁ ଆଦାୟ କରୁଥିବା କ୍ଲିନ୍ ଏନର୍ଜି ସେସ୍ରୁ ଓଡ଼ିଶାର ଭାଗ ଦେବାକୁ ଆଜି ସଂସଦର ଉଭୟ ପ୍ରଶ୍ନୋତ୍ତର ଏବଂ ଶୂନ୍ୟକାଳରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ଡକ୍ଟର ସାମନ୍ତ କହିଛନ୍ତି, କେନ୍ଦ୍ର ଓଡ଼ିଶାରୁ କୋଇଲା ଉତ୍ତୋଳନରେ ଆଦାୟ କରୁଥିବା ସେସ୍ରୁ ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ପାଇପାରୁନି। 2020-21ରେ ଓଡ଼ିଶାରୁ 153.85 ମିଲିୟନ ଟନ୍ କୋଇଲା ଉତ୍ତୋଳନ ହୋଇଛି, ଯାହାକି ଦେଶର ମୋଟ କୋଇଲା ଉତ୍ତୋଳନର 25%। ଓଡ଼ିଶାରୁ କେନ୍ଦ୍ର କୋଇଲା ଟନ୍ ପ୍ରତି 400 ଟଙ୍କା ଲେଖାଏଁ କ୍ଲିନ୍ ଏନର୍ଜି ସେସ୍ ଆଦାୟ କରୁଛି। ଏପରି ଭାବେ ଏବେ ସୁଦ୍ଧା କେନ୍ଦ୍ର ଓଡ଼ିଶାରୁ 50,000 କୋଟି ଟଙ୍କାରୁ ଅଧିକ ଟଙ୍କାର ସେସ୍ ଆଦାୟ କରିସାରିଲାଣି। ତେଣୁ ଏଥିରୁ ଓଡ଼ିଶାକୁ ତାର ଭାଗ ଦେବାକୁ ଡକ୍ଟର ସାମନ୍ତ ସଂସଦରେ ଦାବି କରିଥିଲେ। କେନ୍ଦ୍ର ଓଡ଼ିଶାକୁ ତାର ଗ୍ରୀନ୍ ଏନର୍ଜି ସେସ୍ ବାବଦ ଅଂଶ ପ୍ରଦାନ କଲେ ଏହା ଓଡ଼ିଶାର କୋଇଲା ଖଣି ଅଞ୍ଚଳ ଏବଂ ଏହାଦ୍ୱାରା ପ୍ରଭାବିତ ଲୋକଙ୍କ ଅର୍ଥନୈତିକ ବିକାଶରେ ବିନିଯୋଗ ହୋଇପାରିବ। ଏହାଛଡ଼ା ଏହି ଅର୍ଥନୀତିରେ କରୋନା ମହାମାରୀ ପରବର୍ତ୍ତୀ ରାଜ୍ୟ ବିକାଶରେ ବିନିଯୋଗ ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ତେଣୁ ଓଡ଼ିଶାକୁ ତାର ଗ୍ରୀନ୍ ଏନର୍ଜି ସେସ୍ ବାବଦ ନ୍ୟାଯ୍ୟ ପ୍ରାପ୍ୟରୁ ତୁରନ୍ତ ପ୍ରଦାନ କରିବାକୁ ଡକ୍ଟର ସାମନ୍ତ ଦାବି ଉପସ୍ଥାପନ କରିଛନ୍ତି।